ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସକାଳୁ ସକାଳୁ? ଠାକୁରଙ୍କ ଇଚ୍ଛାରୁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ସକାଳ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଆମର କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଆଜି ସକାଳୁ କିଛି ହେଇପାରିଲାନି। ଦେଖନ୍ତୁ, ଛତୁଆ ପିଇକିରି ଯିବେ। ଛତୁଆ ସବୁଠୁ ଭଲ ନା, ଦେଶୀ ଖାଦ୍ୟ। ମୋ ପୁଅ ଛତୁଆ ଖାଇବନି ବୋଲି ଏଠି ବସିଛି, କହୁଛି ମୁଁ ଆଜି ଖାଇବିନି, ଏକାଥରେ ଗାଧୁଆବେଳକୁ ଭାତ ଖାଇବି। ଆଉ ଆମ ବାବୁ ତାଙ୍କର ଆଜି ନନା ନାହାନ୍ତି, ହନୁମାନ ପୂଜା କରିବାକୁ ଯିବେ। ଆମ ନନା ପୂଜା କରନ୍ତି ସବୁବେଳେ, ଆଜି ତ ନାହାନ୍ତି। ଆଉ ଇଏ କେତେବେଳେ କେମିତି ଯାଆନ୍ତି, ଆଉ ସେଥିପାଇଁ କି ଛତୁଆ ପିଇକିରି ଯିବେ। ଆସିଲେ ପୁରୀ ଡାଲମା ହେବ, ଖାଇବେ। ଆସିଲେ ଖାଇବ ଦି?
ପୁରୀ ପନିର ତରକାରୀ କଲେ ଖାଇବି।
ପନିର ତରକାରୀ କେଉଁଠୁ କରିକି ତମ ପନିର ଛିଣ୍ଡେଇବି ନା ତମ ପାଇଁ?
କ୍ଷୀର ଅଛି, ଛିଣ୍ଡେଇ ଦେବ ହେଲା।
ହଁ।
ତାପରେ କରିଦେବ।
ଦେଖନ୍ତୁ, ଆଙ୍କର ଏ ବେଶ, ଏଇ ବେଶଟା ସବୁଠୁ ଭଲ ବେଶ।
ତମକୁ ତ ସବୁ ମାଲୁମ।
ଭଲ ସୁନ୍ଦର। ଛତୁଆ ଖାଇଦିଅ, ଆସିଲେ ପୁରୀ ଡାଲମା କରିଦେବି, ଖାଇକିରି ଯିବ, ହେଲା ନା କ'ଣ? ହଁ, ଖାଇବ ତୁ? ଖାଇବନି ଆଉ କରିବିନି?
ମୁଁ ଖାଇବି, ମୋ ପାଇଁ କରୁନୁ।
ତୁ ତ ଖାନା। ଠିକ୍ ଅଛି। ମୋ ପୁଅ କେମିତି ଶୋଇକିରି ଖାଲି କହୁଛି ମୁଁ ଛତୁଆ ଖାଇବିନି। ମୁଁ ତାକୁ ଗୋଟେ ଜିନିଷ ଦେବି ରଖିଛି ଦେବି ବୋଲି, ମୋତେ ସେ କହୁଛି ଆଗେ ଦେଖା, ତାପରେ ଯାଇକି ଦେବି, ନହେଲେ ମୁଁ ରୁଷିବି। ଧନ, ଖାଇବୁନୁ? ମାମା କଥା ଶୁଣିବୁନୁ? ଆ ଦେଖିବ ଏଇଖା ମୋ ପୁଅ କେମିତି ଆସିବ। ଆ ମୋ ପୁଅ ସେମିତିଆ ନୁହଁ, ମୋ ପୁଅ ଭଲ, ମୋ ପୁଅ ଭଲ କଥା ମାନିବ, ସେମିତି ରାଗା ରାଗି ନାହିଁ। ପାଟି ଟକ ଟକ ହବା ଆଉ ଟିକେ ଫେର ଦେବି ନା ନାହିଁ? 10 ଟଙ୍କା ଥଣ୍ଡା ପିଇବା, ଥଣ୍ଡା ପିଇବେନି? ଯେଉଁ କାଠୁଆ ହେଇଗଲା ବା ଆସେ। ଛତୁଆ କେମିତି ଫୁଲିକିରି କେମିତି ହେଲାଣି, ସେ ସେଇଆକୁ ଏଇଖା ଖାଇବ। ସୁନବାବୁକୁ ଦେବି, ଆସେ ବା। ସବୁଦିନ 10 ଟଙ୍କା ଲେଖା ନେଉଛୁ ଆଉ କହୁନୁ, ସବୁଦିନ 10 ଟଙ୍କା ଲେଖା ନେଉଛି ମୁଁ ଖର୍ଚ୍ଚ କରୁ। କେମିତି ଛତୁଆ ଖାଇବାକୁ କେମିତି ହେଉଛି, ପୁରା ପାଗଳା ହେଇଗଲାଣି, ଛତୁଆ ଖାଇବନି। ଛତୁଆ ସବୁଠୁ ଭଲ ଦେହ ପାଇଁକି, ବୁଝିପାରିଲୁ? ଏ ହେଉଛି କ'ଣ କହିଲୁ? ଓଡ଼ିଶା ହର୍ଲିକ୍ସ, ଓଡ଼ିଶା ହର୍ଲିକ୍ସ।
ଓଡ଼ିଶା ହର୍ଲିକ୍ସ, ଝିଅ ହର୍ଲିକ୍ସ।
ହ୍ୟାଲୋ, କ'ଣ ହେଲା? ଧଳା ପାଣି କେଉଁଠୁ ଆଣିବି? ମୋ ପୁଅକୁ ପାଠ ପଢ଼ିବା ନାଇଁ କହୁଛି। ମୋ ପୁଅ କେମିତି ବାହୁନୁଛି ବସିକି ଦେଖନ୍ତୁ। ମୁଁ କହିଲି ସାର୍ଙ୍କ ପାଖକୁ ଫୋନ୍ କରିଦେବି। ମୋ ପୁଅ ବସିଛି କେମିତି, ଗଲା ପଢ଼ିବାକୁ ନ ଯାଇ ପୁଣି ଗଲାଣି ତା ବଡ଼ ପୁଅ। ସାଧା ପାଇଁକି କଟା ହେଲା, ମାଛ ଆସିବ। ସାଧା ପାଇଁକି ଭେଣ୍ଡି ଆଳୁ ଚୁନ ଚୁନ କରି ଭଜା ହେବ, କଲରା ଆଳୁ ଚକଡ଼ା ହେବ, ଡାଲି ହେବ। ଆସିଲି, ଭାତ ମୋର ହେଇଗଲାଣି, ଭେଣ୍ଡି ଭାଜିବି। ବର୍ଷା ଆସିଲାଣି ଆମର ଏପଟରେ ଜବର। ବର୍ଷା ହେଲେ ଆମ ଚୁଲି ପାଖରେ ପ୍ରବଳ ଓଦା, କରିହେବ କି ନାହିଁ। ଭେଣ୍ଡି ଭାତଟା କରିଦେଇଛି, ଭେଣ୍ଡି ଭାଜିଦେଇ ବସିବା, ତାପରେ ବର୍ଷା କମିଲେ ହେବ। ଆଉ ମାଛ ଆସିଗଲା, ମାଛ ଧୁଆ ଫୁଆ ସରିଗଲା, ଭଜା ହେଉଛି, ଭାତ ଦେଖା ହେବ, ତରକାରୀ ହେବ। ମାଛ କାଟିକି ଖରାରେ ଦେହ କ'ଣ ହେଇଗଲାଣି। ଗୋଟା ମାଛ ଦେଇକିରି ନାଟ କରୁଛନ୍ତି। ଲିଭଉଛ, ଜଳଉଛ, ଏଇଆ କରୁଛ, ଭଲ ଲାଗୁଛି? ଏ ବୋତି ଜାଳିବାକୁ କାଠର ହୁମାରେ ଗଦା ହେଇଛି, ତମେ ବୋତି ଜାଳୁଛ ବସିକିରି। ଧନ୍ୟ କହିବ, ଚିକନ ଚାକଣ ହେଇକି ସଜ ହେଇକିରି ବୋତି ଜାଳୁଛ। ବୋତି ଗୁଡ଼ା କାହିଁ ଜାଳୁଛ? କି ନ ବୃକ୍ଷରେ ତମେ ପଇଲ ମୋତେ କହିଲ? ଆଡ଼କୁ ଟିକେ ଚାହାଁବା। କ'ଣ ବୋତି ଜାଳିବାକୁ ଭଲ ଲାଗୁଛି କୁହ? ବୋତିର ଗୋଟେ କ'ଣ ମହତ୍ଵ ତମକୁ ଭଲ ଲାଗୁଛି କୁହ? ଆମର ମାଛ ଭଜା ଚାଲିଛି, ଆଳୁ ଭଜା ସରିଲାଣି, ମାଛ ଭଜା ବି ସରିଗଲାଣି। ଚୁଙ୍ଗୁଡ଼ି ମାଛ, ଇଏ ମାଛ, ଦୁଇଟା ମାଛ ଦେଇ ଦେଇଛନ୍ତି। ଇଏ ଫେଣ ବାହାର କରିବା ଲାଗି ଦୁଇ ପ୍ରକାର ମାଛ ଚାଲିଛି। ଆଉ ଦେଖିବା ତରକାରୀ ହେବ। ଆଉ ଆମର ମାଛ ତରକାରୀ ପାଇଗଲା। ଆମ ରୋଷେଇବାସ ସବୁ ସଫା, ମୁଁ ସାଢ଼େ ସାଧା କରିଦେଲି। ପାଇଲା।
ମାଛ କରିବ, ସାଧା କରିବ, ସବୁ କରିବ। ମାଛ ତରକାରୀ ହେଇଗଲା। ଆଜି ମାଛ ତରକାରୀ ସେ ନାନୀ ତାଙ୍କର କରିଛନ୍ତି, ମୁଁ ବି କରିନି। ମୁଁ ମାଛ ଫାଛ କାଟିକିରି ଆସିକିରି ରଖିଦେଲି, ସେ ଭାଜିଲେ ତାଙ୍କର, ତାଙ୍କର କଲେ। ମୁଁ ଆଉ ଆଜି କରିନି କିଛି। ବାଟଣ ଫାଟଣ ସଜାସଜି ଦେଲି, ତାଙ୍କର କଲେ। ଆଉ ମୁଁ ଆଜି ସିଏ ରାନ୍ଧିଲେ ମୁଁ ଖାଇବି ମାଛ ତରକାରୀ। ପାଇଗଲା କାମ। ଯାଉଛୁ ଆମେ ଘରକୁ, ବସିବୁ, ଗରମ ହେଲାଣି ପ୍ରବଳ। ଦେଖନ୍ତୁ, ମାଛ ପେଟକୁ ଯିବ, ମାଛ ଖାଇବେ ପେଟେ। ଏ ଚୁଲି କ'ଣ କରୁଛନ୍ତି? ପାଣି ଫାଣି ଢାଳି ପୁରା ପବିତ୍ର ପାଣି ପକେଇଦେଲେ ଚୁଲି ଫୁଲି, ଚୁଲି ପୁରା ଗାଧେଇ ଦେଲେ। ମାଛଟା ପେଟରୁ କେମିତି ବାହାରିବ ଫେରେ? କାନ୍ଥ ଫାନ୍ଥ ସବୁ ଧୋଇ ଧାଇ ଦେଲେ, ଚୁଲି ଫୁଲି ସବୁ ସାଇ ସୁଜା କରିଦେବେ। ଦେଖନ୍ତୁ, ଆମର ଡାଲି କଲି ଖାଇବାକୁ, ଇଏ ଦହି ଗୋଳେଇକିରି ଆଜି ଭାତ ସବୁ ଖାଇଲେ। ମୋର ସେଟା ଡାଲି ଫୋପଡ଼ା ହେଉଛି, ନଗେଇଖିଆ ସବୁ ସେମ୍ ଥୁଆ ହେଇଛି। ଆମ ବୋଉଙ୍କର ନଗେଇଖିଆ ସବୁ ଥୁଆ ହେଇଛି, ଖାଲି କଲରା ଚକଡ଼ା ଆଉ ଭାତ ଖାଇଦେଲି। ତାପରେ ଦହି ରଖିଛନ୍ତି, ପକେଇ ଖାଇବେ। ଖାଇବାକୁ ନଗେଇକି ଲଗେଇଖିଆ ସବୁ ଥୁଆ ହେଇଛି। ନାନୀ ତାଙ୍କର ଏପଟେ ବସି ଖାଉଛନ୍ତି ଦହି ପକେଇ, ତାଙ୍କର ବି ଲଗେଇଖିଆ ସବୁ ଥୁଆ ହେଇଛି, ସବୁ ଲଗେଇଖିଆ ଥୁଆ ହେଇଛି। ଏ କ'ଣ ହବ ସବୁ? ଇଏ କ'ଣ ହବ ବା? ଲଗେଇଖିଆ ସବୁ କ'ଣ ହବ? ଆଁ ନାନୀ? ଖାଲି ପେଟରେ ତାକୁ ଖାଇବ?
ଆଉ କ'ଣ?
କେତେ ପ୍ରକାର ଦେଖ, ପାଞ୍ଚ ପ୍ରକାର ଏଇଠି ବଡ଼ିଚୁରା ନାଇଁ, ଚାରି ପ୍ରକାର ବଡ଼ିଚୁରା, କଲରା ଆଳୁ ଚକଡ଼ା, ନଟା ରାଇ,
ନା ନା, ବଡ଼ିଚୁରା, ଭଜା, ଭର୍ତ୍ତା, କଖାରୁ ପତ୍ର ଶାଗ।
ଶାଗ। ଲାଜ କଣ ମାଡ଼ିବ? ହଁ, ଆମର ଖାଇବା ପାଇଁ ରେଡି ହେଇଗଲାଣି ପୁରା ମାଛ ତରକାରୀ ଭାତ ବସି। ମାଛ ତରକାରୀ ଭାତ ଆସିବ ତ ଖାଲି ଖାଇବେ, ଆଉ ଡେରି ନାହିଁ। ଦି ଜଣ ବସିକି କାମ କରୁଛନ୍ତି।
ଏଟା ପୁରା ମାପି ହେଇଗଲା, ଫଟାଫଟ ମାପିଦେଲି ଏଟା।
ଦହି ଡାଲି ହେଲା, ଫୋପଡ଼ା ହେଲା, ଦହି ଆମ୍ବିଳା ଦହି ଖାଅ। ତାଙ୍କ ଦୋକାନରୁ ଆସିଲା ବେଳକୁ 2ଟା 2:30 ହେବ। ଆମେ ଆମର ଯାଉଛୁ ଖାଇବୁ, ଆମେ ତିନି ଜଣ ସାଙ୍ଗ ହେଇକିରି ଖାଇବୁ। ସେ ତାଙ୍କର ଖାଇସାରିଲେଣି। ପତର ଗଲା, ଆମର ପତରରେ ଖିଆ ହେବ। ଭାତ ବାଢ଼ିବି, ପତର ପଡ଼ିଲା, ପତରରେ ଆମର ବଢ଼ା ହେବ, ଖାଇବୁ। ଖାଇଦେଲେ ଗୋଟେ କ'ଣ ନା ଭୋକ ହେଲାଣି, ଗୋଟେ ଛତୁଆ ଖିଆ ହେଇଗଲେ ପ୍ରବଳ ଭୋକ ହେଲାଣି। ଖିଆ ହେବ, ସେ ଆସିଲେ ତାଙ୍କର ଖାଇବେ, ଆଉ ଏକୁଟିଆ ଖାଇବେ। ପତର ସାଇଜ୍ କର। ଭାତ ବାଢ଼ିବି, ସେ ତାଙ୍କର ବସିଲେଣି ସେଠି ଖାଇ। ଭାତ ବାଢ଼ିଲି, ମାଛ ତରକାରୀ ବଢ଼ା ହବ। ଆସିଲୁ, ଆମେ ଖାଇବୁ ଯିବୁ। ପାଣି ପୁରା କଂସାଇ ନେଇଯା, କଂସାଇ ପାଣି ନେଇଯା ଫ୍ରିଜରୁ, ପିଇବା। ଆମେ ଖାଇବାକୁ ବସିଲୁ। ମାଛ ତରକାରୀ ହେଲେ କଦଳୀ ପତ୍ରରେ ପୁରା ଖାଇବା। ଝିଅ ତାର ସେଠି ଲଙ୍କା ଲୁଣ ଦଳିବା ଲାଗିଛି। ଖାଇବୁ ତିନି ଜଣ ବସିକି, ଦେ ଦଳେ ବସିକି ଖାଇବୁ। ଆଉ ଖାଇସାରିବୁ। ଏ ତାଙ୍କର ଖାଇଲେଣି, ମୋତେ ଖାଲି କହୁଛନ୍ତି ଖାବେ ମାଛ ତରକାରୀ ଭାତ ଖା ନାହିଁ, ଜଗି ବଇଥିଲେ। ଦେଖନ୍ତୁ, ଏଇ ମୋ ମାମୁଁ ଭଣଜା କ'ଣ ହଉଛନ୍ତି ଆସିକିରି। ମୁଁ ଆଲମାରି ଭାଙ୍ଗିଲ ବା। ଆଡ଼କୁ ଅନା, ଆଡ଼କୁ ଅନା, କ'ଣ ସେ ହଉଛନ୍ତି ଖାଲି ଦେଖନ୍ତୁ। ମାମୁଁ ଆସିଲା ମାନେ ଏଇ ଫାର୍ସ କ'ଣ ତାକୁ କରୁଛି ଦେଖ, କ'ଣ କରୁଛି, ଗାଲୁ ବାଲୁ କରୁଛି, ଏମିତି କରିକି ତାକୁ ଭିଡ଼ିଓ କ'ଣ ହଉଛନ୍ତି ଦେଖନ୍ତୁ। ସେ ଆସିଲା ମାନେ ଏମିତି ହେବେ। I ଆସବା ଟିକେ, ଏମିତି କାହିଁ ହଉଛୁ? କରିଦେ ଟିକେ।
ନାଇଁ ଜାଗାନି।
କ'ଣ ହଉଛି ଦେଖନ୍ତୁ। ମାମୁଁ ଆଇଲେ ତାର ଖୁସି ପୁରା। ନା, ଭାଇ ଆମ ଘରକୁ ଆସିଛି, ଖାଲି ବେଗ ବସ୍ତାନି ଧରିକି ବାହାରିଲାଣି, ଯାଉଛି ଯାଉଛି। ଦେଖନ୍ତୁ କେମିତି ହଉଛନ୍ତି, ମାରୁଛି କେମିତି। I ମାରୁଛୁ, ମାମୁଁ ହାତ ଧରିବ। କେମିତି ହଉଛନ୍ତି ଦି ଜଣ ଯାକ ଦେଖନ୍ତୁ। ଆସି କହୁଥିଲୁ ମାମୁଁ ଆସିଲେ ଭଲ, ଦେଖେ ଆରମ୍ଭ ହେଲା। I.
ପାଠ ପଢୁଛି ବା।
ସାର୍ ଆସିବେ, ସାର୍ ଆସିବେ, ଏଇଖା ମାଡ଼ ହବ ନହେଲେ।
ପଇସା କଣ?
ମାମୁଁ ପଇସା ଦଉ, ସେ କେମିତି ହଉଛି, ତା ମନ ପୁରା ଖୁସି। ଏ ବାବାରେ, ଛଟେଇ ନେଇଗଲା।
ମନ ତ ତାର ଖୁସି, ସେଟା ନବୁ
ଏଇ ଦେଇନି। ଦେଇନି। ଦେଇଛି ତାକୁ 10, ତତେ 10 ଦେଇଛି। ଦେଇନି କ'ଣ କହୁଛୁ? ମୁଁ ରଖିଛି ତ ପଇସା। ତୁ ତ ଜମା ନଉନୁ।